ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଅପାର କରୁଣା। ଦୀର୍ଘ ଦିନ ହେଲା ଅପେକ୍ଷାରତ ଏ ଅତ୍ରି, ଦୀର୍ଘ ଦିନ ହେଲା ଆପଣଙ୍କ ନାମ କରୁଅଛି ଜପ। କେବେ ଆସିବ ପ୍ରଭୁ? ଧନ୍ୟ ହେବ ମନ ପ୍ରାଣ ମୋର। ଓ ପ୍ରଭୁ, ଧନ୍ୟ ହେବ ମନ ପ୍ରାଣ ମୋର।
ସ୍ୱାମୀ।
ଆରେ ଅନସୂୟା।
ସ୍ୱାମୀ।
ଅନସୂୟା।
ସ୍ୱାମୀ।
ଅନସୂୟା।
ସତେ କଣ ଭଗବାନଙ୍କର କରୁଣା ହେବ ସ୍ୱାମୀ?
ଅନସୂୟା।
ସତେ କଣ ଭଗବାନଙ୍କର ପାଦରଜ ପଡ଼ି ଏ କୁଟୀର ପବିତ୍ର ହେବ?
ଆରେ ହଁ ଅନସୂୟା, ସେ କଥା ଶୁଣିଲା ବେଳୁ ମୋର ଆନନ୍ଦର ସୀମା ନାହିଁ।
ସ୍ୱାମୀ।
ତୁମେ ଯାଅ ଅନସୂୟା, ତୁମେ ଖାଦ୍ୟ ପ୍ରିୟର ବନ୍ଦୋବସ୍ତ କର।
ହଁ ସ୍ୱାମୀ।
ମୁଁ ପ୍ରଭୁଙ୍କ ଆସିବା ପଥକୁ ଅନୁସରଣ କରି ରହିଲି। ତୁମେ ଯାଅ, ତୁମେ ଯାଅ ଅନସୂୟା।
ତେବେ ମୁଁ ଯାଉଛି ସ୍ୱାମୀ।
ଯାଅ।
ଝରଣାରୁ ଶୀତଳ ଜଳ ଆଣି ଅରଣ୍ୟରୁ ଫଳମୂଳ କିଛି ଘେନି ଆଣିବି।
ହଁ ଅନସୂୟା।
ତେବେ ମୁଁ ଆସୁଛି ସ୍ୱାମୀ।
ଯାଅ।
ଆସୁଛି।
ଯାଅ ଅନସୂୟା, ଯାଅ। ହେ ଭକ୍ତ ବତ୍ସଳ ଭାବଗ୍ରାହୀ, ଚରଣେ ଶରଣ ପ୍ରଭୁ, ଚରଣେ ଶରଣ।
ବୁଲି ବହୁବନ ଶ୍ରୀ ରଘୁନନ୍ଦନ, ସଙ୍ଗେ ଧରି ସୀତା ବୀର ଲକ୍ଷ୍ମଣ। ବୁଲି ବହୁବନ ଶ୍ରୀ ରଘୁନନ୍ଦନ, ସଙ୍ଗେ ଧରି ସୀତା ବୀର ଲକ୍ଷ୍ମଣ। ମହାମୁନି ଅତ୍ରି ଆଶ୍ରମେ ମିଳିଲେ, ମହାମୁନି ଅତ୍ରି ଆଶ୍ରମେ ମିଳିଲେ, ଅତି ମନୋରମ ସୁନ୍ଦର ବନ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟେ ଲକ୍ଷ୍ମଣ, ଏଇ ଯେଉଁ ଆଶ୍ରମଟି ଦିଶୁଛି ସେ ହେଉଛି ଅତ୍ରି ମହାମୁନିଙ୍କ ଆଶ୍ରମ। ତେବେ ଚାଲରେ ଲକ୍ଷ୍ମଣ, ତାଙ୍କରି ନିକଟକୁ ଯାଇ କରିବା ପ୍ରଣାମ। ହଁ, କରିବା ପ୍ରଣାମ। ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିଶ୍ରେଷ୍ଠ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମୋ ନମଃ। ସୀତାୟ ପତୟେ ନମୋ ନମଃ।
ଚିରଞ୍ଜୀବୀ ହୁଅ ଅବଶ୍ୟ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ। ଉଠ ଅବଶ୍ୟ ରାମଚନ୍ଦ୍ର, ଉଠ। ତୁମକୁ ଦେଖିଲା ବେଳୁ ମୋର ସମସ୍ତ ପାପରାଶି ଧୋଇ ହେଇଯାଇଛି। ଆରେ ଅନସୂୟା, ଅନସୂୟା, ଅନସୂୟା।
ସ୍ୱାମୀ, କଣ ହେଇଛି ସ୍ୱାମୀ?
ଆରେ ଏଇ ଦେଖ ଅନସୂୟା, ଏଇ ଦେଖ, ଏଇ ଗରିବ କୁଟୀରରେ, ଏଇ ଗରିବ କୁଟୀରରେ ଅମୂଲ୍ୟ ରତନ।
ଅମୂଲ୍ୟ ରତନ?
ହଁ ଅନସୂୟା।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
କଲ୍ୟାଣମସ୍ତୁ ସ୍ୱାମୀ। ମୁଁ ଏ କନ୍ୟାଟିକୁ କୁଟୀର ମଧ୍ୟକୁ ନେଇଯାଉଛି ସ୍ୱାମୀ।
ଯାଅ ଅନସୂୟା, ଶୀଘ୍ର ନେଇଯାଅ ତୁମେ।
ହଁ ସ୍ୱାମୀ।
ଯାଅ।
ଆସ।
ଯାଅ ଅନସୂୟା।
ଆସରେ ମା।
ହେ ଏ କି ଦେଖୁଛି ନୟନ, ନାହିଁ ରାଜକୀୟ ବେଶଭୂଷଣ ହେ ରଘୁନନ୍ଦନ, ବନେ କିମ୍ବା ଆଗମନ।
ବିଶ୍ୱାସ ମୋହର ହୁଏ ଜାଗ୍ରତ ହେ କୌଶଲ୍ୟା ସୁତ, କୁହ ସକଳ ବୃତ୍ତାନ୍ତ।
ଆନ୍ତୁ ମୁନିବର, ମୋ ଦୁଃଖ କାହାଣୀ। କୋଶଳ ଦେଶର ଦଶରଥ ନୃପମଣି ତିନି ରାଣୀ ତାଙ୍କର। ତିନି ରାଣୀ ଗର୍ଭୁ ଆମ୍ଭେ ଚାରୋଟି କୁମର, ତିନି ରାଣୀ ତାଙ୍କର। କୌଶଲ୍ୟା ଦେବୀଙ୍କ ଗର୍ଭୁ ଉତପତି ମୁନି। ଭରତଙ୍କର ଜନନୀ ଅଟନ୍ତି କୈକେୟୀ, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ। ସୁମିତ୍ରା ଦେବୀଙ୍କ ଗର୍ଭୁ ଉତପତି ଜାଣ, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ। ସେ ହମ୍ବ ସେ ପିତା ମୋତେ ରାଜ୍ୟ ଦେବା କଲେ। ସେ ହମ୍ବ ସେ ପିତା ମୋତେ ରାଜ୍ୟ ଦେବା କଲେ। ସାବତ ଜନନୀ ମୋରେ କୂଟ କରାଇଲେ ମନ୍ଥରାର ଚକ୍ରାନ୍ତରେ। ମନ୍ଥରାକୁ କଟ କରି ପେଶିଲେ
ସାଧୁ ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ସାଧୁ, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର।
ଗୁରୁଦେବ।
ତୁମର ଏ ସତ୍ୟ ନିଷ୍ଠା ପାଇଁ, ତୁମର ଏ ସତ୍ୟ ନିଷ୍ଠା ପାଇଁ ତୁମର ଏ କୃତି ପୁରାଣ ପୃଷ୍ଠରେ ଲିପିବଦ୍ଧ ହୋଇ ରହିବ ଯୁଗ ଯୁଗ ପାଇଁ। ହଁ ବାବା, ଯୁଗ ଯୁଗ ପାଇଁ। ଆସ ବାବା, କିଛି ଫଳମୂଳ ଭୋଜନ କରିବ। ବନସ୍ତରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି। ଆସ ବାବା ରାମଚନ୍ଦ୍ର, କିଛି ଫଳମୂଳ ଭୋଜନ କରିବ।
ହେଲେ ଗୁରୁଦେବ, ସ୍ନାନ ତର୍ପଣ ଯେ କରିନାହୁଁ କିଛି, ଆଉ ଫଳମୂଳ କନ୍ଦମୂଳ କିପରି ଭୋଜନ କରିବୁ ଗୁରୁଦେବ, କିପରି ଭୋଜନ କରିବୁ?
ରାମଚନ୍ଦ୍ର, ଏଇ ଦେଖ, ଏ ନିକଟରେ ଏକ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ ସାରିବ, ତାପରେ ଭୋଜନ କରିବ। ଆସ ବାବା ରାମଚନ୍ଦ୍ର, ମୁଁ ଦେଖାଇବି, ଆସି ଆସ।
ସଙ୍ଗେ ଘେନି ମୁନି ଶ୍ରୀରାମ ଲକ୍ଷ୍ମଣ